ହେଉଛି ଭାରତ -କାନାଡ଼ା ବିବାଦ। ଉଗ୍ର ହେଉଛି ପଛେ ଥମିବାର ନାଁ ନେଉନି। କେଉଁ ଆଡ଼କୁ ଯିବ ରାଜନୈତିକ ଯୁଦ୍ଧ? ଖଲିସ୍ତାନୀ ବିବାଦକୁ ନେଇ ଭାରତ -କାନାଡ଼ା ସ୍ଥିତି ଅସମ୍ଭାଳ। ଉଭୟ ଦେଶ ପରସ୍ପର ପ୍ରତି କଡ଼ା ଆଭିମୁଖ୍ୟ ରଖିଥିବା ବେଳେ ସମାଧାନର କୌଣସି ବାଟ ଦିଶୁନି। ଏଭଳି ସ୍ଥିତିରେ ଭାରତର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ଏକ ପରିସଂଖ୍ୟାନକୁ ନେଇ ଆଲୋଚନା ଜୋର ଧରିଛି। ନାଗରିକତ୍ୱ ଗ୍ରହଣ କରିବାରେ ଆମେରିକା ପରେ କାନାଡ଼ା ଭାରତୀୟଙ୍କ ପସନ୍ଦ ବୋଲି ଏଥିରୁ ଜଣାପଡ଼ିଛି। 2018 ଜାନୁଆରୀରୁ 2023 ଜୁନ୍ ମୋଟ 8.4 ଲକ୍ଷ ଲୋକ ଅନ୍ୟ ଦେଶର ନାଗରିକତା ପାଇଁ ପରିତ୍ୟାଗ କରିଛନ୍ତି ଭାରତୀୟ ନାଗରିକତା। ସେମାନଙ୍କ ମଧ୍ୟରୁ ପ୍ରାୟ 1.6 ଲକ୍ଷ ଭାରତୀୟ କାନାଡ଼ାର ନାଗରିକତ୍ୱ ଗ୍ରହଣ କରିଥିବା ପରିସଂଖ୍ୟାନରେ ଦର୍ଶାଯାଇଛି। ଏହା ନାଗରିକତା ପରିତ୍ୟାଗ କରିଥିବା ଭାରତୀୟଙ୍କ ସଂଖ୍ୟାର ପ୍ରାୟ 20%। ଏହି ଲିଷ୍ଟରେ ସବୁଠୁ ଆଗରେ ରହିଛି ଆମେରିକା, ଯାହାର ନାଗରିକ ହେବା ପାଇଁ ସର୍ବାଧିକ ସଂଖ୍ୟାରେ ଭାରତୀୟ ନିଜ ନାଗରିକତ୍ୱ ପରିତ୍ୟାଗ କରିଛନ୍ତି। ଆମେରିକା ପଛକୁ ଦ୍ୱିତୀୟ ସ୍ଥାନରେ ରହିଛି କାନାଡ଼ା। ସେହିପରି କାନାଡ଼ା ପରେ ତୃତୀୟ ସ୍ଥାନରେ ଅଷ୍ଟ୍ରେଲିଆ ଓ ଚତୁର୍ଥ ସ୍ଥାନରେ ବ୍ରିଟେନ ରହିଛି। ଭାରତୀୟ ନାଗରିକତା ଛାଡ଼ିଥିବା 58% ଲୋକ ଆମେରିକା ଓ କାନାଡ଼ାର ନାଗରିକ ହେବାକୁ ପସନ୍ଦ କରିଛନ୍ତି। ସେହି ହିସାବରେ କାନାଡ଼ା ଭାରତୀୟଙ୍କ ଦ୍ୱିତୀୟ ପସନ୍ଦର ଦେଶ ବୋଲି ଜଣାପଡ଼ିଛି। ଭାରତୀୟ ନାଗରିକତ୍ୱ ଛାଡ଼ିବାର ଏହି ଟ୍ରେଣ୍ଡ ପ୍ରତ୍ୟେକ ବର୍ଷ ବଢ଼ୁଥିବା ଲକ୍ଷ୍ୟ କରାଯାଇଛି। କରୋନା ମହାମାରୀ କାରଣରୁ କେବଳ 2020ରେ ଏହି ଟ୍ରେଣ୍ଡ ତଳମୁହାଁ ହୋଇଥିଲା। 2018ରେ ଦେଶର ନାଗରିକତା ପରିତ୍ୟାଗ କରିଥିବା ଲୋକଙ୍କ ସଂଖ୍ୟା 1.3 ଲକ୍ଷ ଥିଲା, ଯାହା 2022ରେ ବଢ଼ି 2.2 ଲକ୍ଷ ହୋଇଥିଲା। 2023 ଜୁନ୍ ସୁଦ୍ଧା ଏହି ସଂଖ୍ୟା 87,000 ପହଞ୍ଚିଛି, ଯେଉଁମାନେ ବିଦେଶୀ ନାଗରିକ ହେବାକୁ ପସନ୍ଦ କରିଛନ୍ତି। ରିସର୍ଚ୍ଚ ଅନୁଯାୟୀ ଭାରତୀୟମାନେ ସାଧାରଣତଃ ଇଂରାଜୀର ଅଧିକ ପ୍ରଚଳନ ଥିବା ଦେଶର ବାସିନ୍ଦା ହେବାକୁ ଗୁରୁତ୍ୱ ଦିଅନ୍ତି। ବିଦେଶରେ ଉପଲବ୍ଧ ଉନ୍ନତ ଜୀବନଧାରଣ ମାନ, ଉଚ୍ଚକୋଟୀର ଶିକ୍ଷା ତଥା ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ରୋଜଗାର କୌଣସି ଦେଶର ନାଗରିକଙ୍କୁ ଅନ୍ୟ ଦେଶର ନାଗରିକତ୍ୱ ଗ୍ରହଣ କରିବାକୁ ଆକର୍ଷିତ କରିଥାଏ। Bureau report, Prameya News 7 Digital.